ମହାପ୍ରଭୁଙ୍କ ଦର୍ଶନ ପାଇଁ ମାଗୁଛନ୍ତି ଟଙ୍କା। ଗଳା ବାଟରେ ଦର୍ଶନ ନାଁରେ ଆଦାୟ ହେଉଛି ମୋଟା ଅଙ୍କର ଟଙ୍କା। ଟଙ୍କା ଦେଲେ ସୁରୁଖୁରୁରେ ମିଳିବ କାଳିଆ ଦର୍ଶନ, କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟା ଅପେକ୍ଷା। ସିଂହଦ୍ୱାରରେ ଚାଲିଛି ଏପରି ମୁଲଚାଲ। ଜଗନ୍ନାଥଙ୍କୁ ଦେଖିବ ଯଦି ତାହେଲେ ଟଙ୍କା ଦିଅ, ଏଭଳି କିଛି ଅଭିଯୋଗ ଏବେ ପୁରୀରୁ ଆସିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଟଙ୍କା କାରବାର ନେଇ ଅଭିଯୋଗ ହୋଇଛି। ଗଳା ବାଟରେ ଦର୍ଶନ ନାଁରେ ଆଦାୟ ହେଉଛି ଟଙ୍କା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଚାଲିଛି ଖୁଲ୍ଲମଖୁଲା ଟଙ୍କା କାରବାର। ଗଳା ବାଟରେ ଦର୍ଶନ କରାଇବା ନାଁରେ ଭକ୍ତଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରାଯାଉଛି। ତେବେ ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଶ୍ରୀମନ୍ଦିରରେ ମୁତୟନ ହୋଇଥିବା ଜେଟିପି ବା ଜଗନ୍ନାଥ ମନ୍ଦିର ପୋଲିସ ଏହି ବେଆଇନ କାର୍ଯ୍ୟରେ ଲିପ୍ତ ରହିଛି। ଗତ କିଛିଦିନ ତଳେ ଜଣେ ଜେଟିପି ଭକ୍ତଙ୍କଠାରୁ ଟଙ୍କା ନେଇ ଧରାପଡ଼ିଥିବା ବେଳେ ପୁଣି ଆଜି ଏଭଳି ଘଟଣା ପୁନରାବୃତ୍ତି ଘଟିଛି। ତେବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ସେବାୟତମାନଙ୍କ ପ୍ରବେଶ ପଥରେ ମୁତୟନ ହୋଇଥିବା ଜେଟିପି ଓ ପୋଲିସ କର୍ମଚାରୀ ଭକ୍ତଙ୍କଠାରୁ ଟଙ୍କା ନେଇ ଶ୍ରୀମନ୍ଦିର ଭିତରକୁ ଛାଡ଼ୁଥିବାର ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଏବେ ଅସନ୍ତୋଷ ଦେଖାଦେଇଛି। ଜଗନ୍ନାଥ ଧାମ ଭଳି ଏକ ପବିତ୍ର ସ୍ଥାନରେ ଦର୍ଶନ କରାଇଦେବା କହି ଖୋଦ୍ ପୋଲିସ ଓ ଜେଟିପି କର୍ମଚାରୀମାନେ ଭକ୍ତଙ୍କଠାରୁ ଟଙ୍କା ଆଦାୟ କରିବା ଅତ୍ୟନ୍ତ ଉଦ୍ବେଗର ବିଷୟ ବୋଲି ଜଗନ୍ନାଥ ପ୍ରେମୀ କହିଛନ୍ତି। ତେବେ ଅଭିଯୋଗ ଅନୁସାରେ ଶ୍ରୀମନ୍ଦିରର ଡ୍ୟୁଟିରେ ଥିବା କିଛି ପୋଲିସ କର୍ମଚାରୀ, ଜେଟିପି ଏବଂ ଯାତ୍ରୀ ଗୁମାସ୍ତା ଏକ ସିଣ୍ଡିକେଟ୍ କରି ଭକ୍ତଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି। ଶ୍ରୀମନ୍ଦିରରେ ଏଭଳି ବେଆଇନ କାର୍ଯ୍ୟ ଚାଲିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ ଏ ଦୁର୍ନୀତିଗ୍ରସ୍ତ ଜେଟିପି ଏବଂ ପୋଲିସ କର୍ମଚାରୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏଭଳି ଘଟଣା ନିନ୍ଦନୀୟ ଅଟେ। ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ କିଛିଦିନ ତଳେ ଜଣେ ଜେଟିପି ଏଭଳି ବେଆଇନ କାର୍ଯ୍ୟ କରିଥିବାରୁ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା।